ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଏବେ ସମୟ ବାଜିଛି 10ଟା। ମୁଁ 10ଟାରୁ ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଗାଧୋଇ ସାରିଛି, ପୂଜା ବି କରିସାରିଛି ଆଉ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ସିଧିର ଅନଲାଇନ୍ କ୍ଲାସ୍ ଥିଲା, ତ ସେଥିଲାଗି ଟିକେ ରେଡ଼ି ହେଇଯାଇଥିଲି, କାହିଁକିନା ତାର ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ତାର ଫାଷ୍ଟ ଅନଲାଇନ୍ କ୍ଲାସ୍ ଡିଏଭିରେ। ତ ମୁଁ ଏବେ ଜଷ୍ଟ ଆଟେଣ୍ଡ କରିକି ଆସିଲି ଆଉ ସିଧି ବି ତାର ଚାଲିଛି। ଯାଉଛି ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆପଣମାନଙ୍କ
छोटे छोटे एक बहुत आप देख रहे हो। अरे,
ହଁ, ମୁଁ ଯାଉଛି ଯାଉଛି, ତତେ ହଇରାଣ କରିଦେଉଛି।
छोटे छोटे अच्छे लगेंगे आपको।
ତମେ ଟିକେ ମୁହଁ ଦେଖାଅ ଆଗେ। ମୁଁ ଭିଡ଼ିଓ ବନଉଛି, ଭିଡ଼ିଓ।
ତ ଏଇଠି ମୁଁ ଆସିଯାଇଛି ଘର କ୍ଲିନ୍ କରିବା ପାଇଁ। ଏଇ ଯେଉଁ ଆଲାଣାରେ ଲୁଗାପଟା ଥିଲା, ତାକୁ ସାଇଜ୍ କରିକି ରଖୁଛି। ତାପରେ ଘର ଝାଡ଼ୁ ବି ମାରିବି। ମୁଁ ଯେମିତି କହିଲି କି ସକାଳେ PTM ଥିଲା, ସରି, ମୁଁ ଅନଲାଇନ୍ କ୍ଲାସ୍ ଭୁଲରେ କହିଦେଲି। PTM ମାନେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା। ସେଟା ବି ସେ ଅନଲାଇନ୍ରେ ହିଁ ଥିଲା, ମାନେ ଭିଡ଼ିଓ କଲିଂ ଜରିଆରେ ସବୁ ଜୁମ୍ ଆପ୍ରେ ସବୁ ପ୍ୟାରେଣ୍ଟସ୍ ମାନେ ରହିବେ, ତ ସେଇଠି ଭିଡ଼ିଓ କଲିଂ ହେବ। ଆଉ ତ ତାପରେ ମୁଁ ଗାଧେଇ ପଡ଼ିଥିଲି, ଠାକୁର ପୂଜା କରିଦେଇଥିଲି, କିନ୍ତୁ ଘର କିଛି କ୍ଲିନ୍ କରିନଥିଲି, ମାନେ ସଜଡ଼ା ସଜଡ଼ି କରିନଥିଲି। ଏବେ ମୁଁ ସବୁ ସଜାଡ଼ିକି ତ ତାକୁ ସବୁ ସଫା ମାନେ ଟିକେ ପୋଛିକି ରଖୁଛି, କାହିଁକିନା ରୋଡ଼ ସାଇଡ଼୍ ଘର ତ ବହୁତ ହି ଧୂଳି ଅଧିକ ଉଡ଼ୁଛି। ଏପଟ ବେଡ଼ରୁମ୍ରେ ବି ରୋଡ଼ ସାଇଡ଼୍, ସେପଟ ବି ବେଡ଼ରୁମ୍ ରୋଡ଼ ସାଇଡ଼୍। ତାପରେ ଏଇଠି ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ବହୁତ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି ମାଟି ଆଳୁର ଫ୍ରାଏ, ମାନେ ଭଜା। ଆପଣ ଏଇଟାକୁ ମାଟି ଆଳୁ ବି, ବହୁତ ଲୋକ ମାଟି ଆଳୁ କୁହନ୍ତି, ବହୁତ ଲୋକ ବୁଢ଼ା ଆଳୁ ବି କୁହନ୍ତି। ସେ ମାଟି ଆଳୁକୁ ପ୍ରଥମେ ମୁଁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେବି। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଚାହିଁଲେ ତାକୁ ପୁରା ତେଲରେ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ନାହିଁ ତାୱାରେ ହାଲକା 1 ଚାମଚ କି 1.5 ଚାମଚ ତେଲ ଦେଇକି ବି ଭାଜି ପାରିବେ। ତାପରେ ଯେଉଁ ମାଟି ଆଳୁକୁ ଯେଉଁ ବ୍ୟାଟରରେ ମୁଁ ଗୋଳେଇବି, ସେ ବ୍ୟାଟରଟା ବନାଉଛି। ମୁଁ ଏଥିରେ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 1.5 ଚାମଚ ବେସନ ନେଇଛି। ତାପରେ 1 ଚାମଚ ମୁଁ ଚାଉଳ ଗୁଣ୍ଡ ନେବି। ଚାଉଳ ଗୁଣ୍ଡ ଦେଲେ ସେଇଟା ବହୁତ ହି କ୍ରିସ୍ପି ଲାଗେ। ତାପରେ ମୁଁ ଏଇଠି ଟେଷ୍ଟ ଅନୁସାରେ ଲୁଣ ଦେବି, ମାନେ ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଯଦି ଥିବ କରି ପାଉଡ଼ର, ଏସବୁ ମସଲା ଇଏ କରିକି ତାକୁ ଭଲ ଭାବେ, ହଁ, ତାପରେ ପିଆଜ, ରସୁଣ, ଅଦାର 1 1.5 ଚାମଚ ପେଷ୍ଟ। ଆଉ ମେନ୍ ଜିନିଷ ହେଲା ରସୁଣ ଛେଚା। ରସୁଣ ମୁଁ 6-7 କୋଲା ନେଇଛି, ତାକୁ ଭଲ ଭାବେ ଛେଚି ଦେଇଛି। ଆଉ ଛେଚିବେ ଯେତେବେଳେ ଆପଣ ଚୋପା ଲଗେଇକି ତାକୁ ଛେଚିବେ, ଚୋପା କାଢ଼ିବାକୁ ଦରକାର ନାହିଁ। ଆଉ ଚୋପା ଲଗେଇକି ଛେଚିକି ତାକୁ ପକାଇବେ। ଆଉ ତାକୁ ଭଲ ଭାବେ ବ୍ୟାଟରଟାକୁ ମୁଁ ବନେଇଦେବି। ବେଶୀ ପାଣିଆ ବନେଇବିନି, ଟିକେ ମୋଟା ମୋଟା ବନେଇବି। ଦେଖିପାରୁଥିବେ ମୁଁ ଯେମିତି ବନଉଛି, ଆପଣ ସେଇ ପ୍ରୋସେସ୍ରେ ଆଉ ସେଇ ଭଳିଆ ହିଁ ବନେଇବେ। ବେଶୀ ପାଣିଆ ବନେଇବେନି, ନହେଲେ ମାଟି ଆଳୁ ଉପରେ ଭଲରେ କୋଟିଂ ଲାଗିବନି। ତ ଦେଖିଥିବେ ମୁଁ ବ୍ୟାଟରଟାକୁ ଭଲ ଭାବେ ଗୋଳେଇକି ମିକ୍ସ କରିଦେଉଛି, ଯେମିତି ସେଥିରେ ଲମ୍ସ ପୁରା ନ ରହିବ। ତ ମିକ୍ସ ହେଇଗଲା ପରେ ଦେଖୁଥିବେ ମୋ ମାଟି ଆଳୁଟା ଏବେ ସିଝୁଛି ଆଉ ମୁଁ ଖଡ଼ିକାରେ ତାକୁ କେଞ୍ଚିବି। ବେଶୀ ମାନେ 80% ସିଝେଇବେ, ଆଉ ଯେଉଁ 20% ସେଇଟା ତେଲରେ ଫ୍ରାଏ ହେଲା ବେଳେ ସେ ସିଝିବ। ବେଶୀ ସିଝିଲେ ବି ଭଲ ଲାଗିବନି। ଏଠି ମୁଁ ତେଲ ଅଳ୍ପ, ବେଶୀ ନେଇନି, ଅଳ୍ପ ତେଲ ନେଇଛି। ତାପରେ ମାଟି ଆଳୁକୁ ଗାଳି ଦେଇଛି ଗୋଟେ, ମାନେ ସେ ଯେଉଁ ଗାତ ଗାତ ଥିବା ଗୋଟେ ଇଏ ଭିତରେ, ଚାଲୁଣି ତ ଟାଇପ୍ର, ଏଇଟା କ'ଣ କୁହନ୍ତି ମୁଁ କହିପାରିବିନି, ପରିବା ଛଣାଛଣି ହୁଏ। ସେଇଟା ଗାଳି ଦେଲା ପରେ ତା ଦେହରେ ମସଲା ଦେହରେ ମୁଁ ଭଲ ଭାବେ ତାକୁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଗୋଟେ ଗୋଟେ ବୁଡ଼େଇକି ବି ଛାଣି ପାରିବେ, ମାନେ ଗୋଟେ ଗୋଟେ ନେଇକି ବ୍ୟାଟରରେ ବୁଡ଼େଇକି, କିନ୍ତୁ ମୁଁ ଏକାଥରେ ମିକ୍ସ କରିଦିଏ, ମୋତେ ଭଲ ଲାଗେ ସେମିତି। ତାପରେ 5 ମିନିଟ୍ ତାକୁ ଛାଡ଼ିଦେଲି, ଟିକେ ମସଲା ଗୁଡ଼ା ମାଟି ଆଳୁ ଦେହରେ ଟିକେ ଅବଜର୍ଭ ହେବା ପାଇଁ। ତାପରେ ଏଇଟା ମୁଁ ତାକୁ ତେଲରେ ଡିପ୍ ଫ୍ରାଏ କରିବି। ମୁଁ ଯେମିତି କହିଲି, ଆପଣ ଚାହିଁଲେ ଡିପ୍ ଫ୍ରାଏ କରିବେ, ନହେଲେ ସେଲୋ ଫ୍ରାଏ କରିପାରିବେ। ଏଠି ମୁଁ ଡିପ୍ ଫ୍ରାଏ କରିବା ପାଇଁ ସବୁ ଯାକ ମାଟି ଆଳୁ ଗୋଟେ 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 କାଢ଼ିକି ତା ଦେହରେ ପକାଉଛି। ଆଉ ଏଇ ଯେଉଁ ଡିପ୍ ଫ୍ରାଏ ମୁଁ କରିଥିଲି, ଏଇଟା ଦୀପୁ ଆଉ ସିଦ୍ଧିଙ୍କ ପାଇଁ କରିଥିଲି। ଆଉ ଯେଉଁଟା ସେଲୋ ଫ୍ରାଏ କରିଥିଲି, ସେଇଟା ମୁଁ ମୋ ନିଜ ପାଇଁ କରିଥିଲି। ସେଇଟା ବି ମୁଁ ଭିଡ଼ିଓ ସୁଟ୍ କରିଛି, ସେଇଟା ବି ଦେଖେଇବି। ତ ଫାର୍ଷ୍ଟ ଦେଖୁଥିବେ ମୁଁ ଗୋଟେ ଗୋଟେ ଚାରିପଟେ ପକେଇ ଦେଇଛି। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗୁଥିଲା, ମାନେ ଆମ ସିଦ୍ଧି କିଛି ଖାଇବା ପିଲା ନୁହେଁ, କିନ୍ତୁ ସେ ପୁରା ଖାଇ ଖାଇ ଲାଷ୍ଟକୁ ମୋର ବି ଯେଉଁଟା ମୁଁ ତାୱାରେ ଭାଜିଥିଲି ତାକୁ ବି ଖାଇଦେଲା। ଏଇଟା କେବେ ଗୋଟେ ଥର ଘରେ ବନାନ୍ତୁ। ଆଉ ଏଇ ଯେଉଁ ମାଟି ଆଳୁଟା ଦୀପୁ ଆଣିଥିଲେ, ବଢ଼ିଆ ମାଟି ଆଳୁ, ପୁରା ଶଙ୍ଖ ମାଟି ଆଳୁ, ପୁରା ଧଳା ଶଙ୍ଖ ଭଳିଆ ଥିଲା। ଆପଣମାନଙ୍କୁ ଫାଷ୍ଟରୁ ମୁଁ ଦେଖାଉଥିଲି ସେ ମାଟି ଆଳୁଟା କେତେ ଧଳା ଥିଲା। ଆଉ ଦେଖିପାରୁଥିବେ ମୁଁ ତାକୁ ଓଲଟେଇ ଦେଉଛି। ଏଇଟା ତ ବେଶୀ ସିଝିବା ଦରକାର ନାହିଁ, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ହାଇ ରଖିଛି, କାହିଁକିନା ଏଇ ଯେଉଁ 5 ମିନିଟ୍ ଭିତରେ ସେ ତେଲରେ ପୁରା ସିଝି ଯାଇଥିଲା। ଆଉ ଦେଖୁଥିବେ ତା କଲର୍ ପୁରା ଡିପ୍ ବ୍ରାଉନ୍ କଲର୍ ହେଇଗଲା।
ଆଉ ଆପଣ ଏଇ ଟାଇପ୍ର ହିଁ ତାକୁ ରଖିବେ, ବେଶୀ ହଳଦିଆ କରିବେନି। ଆଉ ଚାଉଳ ଗୁଣ୍ଡ ପଡ଼ିଛି, ବହୁତ ହି ବଢ଼ିଆ କ୍ରିସ୍ପି ହେଇଥିଲା। ବାପା ଝିଅ ତାକୁ ଚିଙ୍ଗସ୍ ଚଟଣିରେ ପୁରା ଖାଇ ପକେଇଛନ୍ତି। ମୋ ପାଇଁ ବି ଗୋଟେ ରଖିଲେନି, ମୁଁ 2ଟା କି 3ଟା ହିଁ ଲାଷ୍ଟରୁ ଖାଇଛି। ଏଇଟା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ତାକୁ ଚିଙ୍ଗସ୍ ଚଟଣି ସହିତ ସର୍ଭ କରିଛି। ଚିଙ୍ଗସ୍ ଚଟଣି ଆମ ସମସ୍ତଙ୍କର ବହୁତ ହି ପ୍ରିୟ। ଏଇଟା ଚିଙ୍ଗସର ପ୍ଲେନ୍ ଚଟଣିଟା, ରକେଟ୍ ନୁହେଁ। ସିଦ୍ଧି, ମୁଁ, ଦୀପୁ ଆମେ ସମସ୍ତେ ଖାଉ, ବହୁତ ହି ପସନ୍ଦ ଆମକୁ ଚିଙ୍ଗସ୍ ଚଟଣି ସହିତ ଯେକୌଣସି ଗୋଟେ ମାନେ କ୍ରିସ୍ପି ଜିନିଷ ଖାଇବା। ଆଉ ଏଇଟା ବି ବହୁତ ହି ଟେଷ୍ଟି ହେଇଥିଲା। ତାପରେ ମୁଁ ଆପଣଙ୍କୁ ତାୱାରେ ଭାଜିବାଟା ବି ଦେଖେଇବି। ଆପଣ ଯଦି ତେଲ ଖାଉନାହାନ୍ତି, ଡାଇଟିଂ କରୁଛନ୍ତି, ତ ସେମିତି ଦେଖୁଥିବେ ମୁଁ ଖଡ଼ିକାରେ ଟିକେ ତେଲ ହିଁ ନେଇଛି, ବସ୍ ଏତିକି ତେଲ। ଏତିକି ତେଲରେ ହିଁ ମୁଁ ସବୁଯାକ ଯେଉଁ ଲାଷ୍ଟ ଯେତିକି ବ୍ୟାଟର୍ ଥିଲା, ଟିକେ ଟିକେ ଭାଙ୍ଗି ଯାଇଥିଲା, ସେସବୁ ପକେଇଲି। ମୋ ପାଇଁ ମୁଁ ପକେଇଥିଲି ଯେ ମୁଁ ଖାଇବି ଏଇଟା, ବିଲକୁଲ ତେଲ ପକେଇ ନଥିଲି। ଆଉ ଏଇଥିରୁ ହିଁ ସେମାନେ ମାନେ ପାପା ବେଟି ଏଇଥିରୁ ହିଁ ନେଇକି ମୋର ସବୁ ଖାଇଦେଲେ। ଆଉ 2ଟା କି 3ଟା ଲାଷ୍ଟରୁ ବଳିଥିଲା। ମୁଁ ତାକୁ କହିଲି ରୁହ, ମୁଁ ଟିକେ ଟେଷ୍ଟ କରିନି, ମୁଁ ଟେଷ୍ଟ କରିବି, ନହେଲେ ସେ 2ଟା 3ଟାକୁ ବି ସେମାନେ ବାପ ବେଟି ଖଲାସ କରିଦେଇଥାନ୍ତେ। ଆଉ ତ ଏଇଟା ମୁଁ ମୋ ପାଇଁ ବନେଇଥିଲି ଏମିତି ତାୱାରେ, ଜମା ବି ତେଲ ଦେଇନଥିଲି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ବି ସେ ଚିଙ୍ଗସ୍ ଚଟଣି ଲଗେଇକି ଖାଇଲି। ଆଉ ଏଇଥିରୁ ସେମାନେ ବି ଦେଖୁଥିବେ ମୋର ଅଧା, ମୁଁ ଲାଷ୍ଟକୁ ଦେଖେଇ ମୋର ଅଧା ସେମାନେ ନେଇକି ଖାଇ ଦେଇଥିବେ, 2ଟା କି 3ଟା ମୋର ପଡ଼ିଥିବ ତାୱାରେ। ଏଇଠି ମୁଁ ତାକୁ ଓଲଟେଇ ଦେଉଛି ଭଲ ଭାବେ। ଆଉ ବିନା ତେଲରେ ବି ମୋତେ ଦୀପୁ କହୁଥିଲେ, କହିଲେ ତେଲ ଅପେକ୍ଷା ବିନା ତେଲରେ ବେଶୀ ଟେଷ୍ଟି ଲାଗୁଥିଲା। ନା ତେଲ ବି ଖାଇବା ଆଜିକାଲି ଭଲ ନୁହେଁ, କାହିଁକିନା ଯେହେତୁ ଏବେ ୱାର୍କ ଫ୍ରମ୍ ହୋମ୍ ହେଇଗଲାଣି, ଏମାନେ ଆଉ ଅଫିସ୍ ଯାଉନାହାନ୍ତି, ତ କାମ ବେଶୀ ହେଭି ପଡ଼ୁନି। ତ ଘରେ ଯଦି ବେଶୀ ତେଲ ଫେଲ ଖାଇଲେ ବି ଦେହ ପାଇଁ ଭଲ ନୁହେଁ। ଏବେ ସେଇ ମାଟି ଆଳୁ ଭଜାଟାକୁ ମୁଁ ସେପଟେ ସିଫ୍ଟ କରିଦେଲି, କାହିଁକିନା ଏପଟେ ମୋତେ ଲେଟ୍ ହେଇଗଲା ଲଞ୍ଚ ପାଇଁ। ତ ଏଇଠି ମୁଁ ଯେଉଁ ଗୋଟେ ମିକ୍ସର ଡାଲମା ବନେଇଥିଲି, ସେ ଡାଲମାକୁ ମୁଁ ପିଆଜ, ରସୁଣ, ଅଦା ଦେଇକି ତାକୁ ଛୁଙ୍କ ଦେଉଛି। ଫାର୍ଷ୍ଟ ତେଲ ପକେଇଲି, ଦେନ୍ ପଞ୍ଚ ଫୁଟଣ ପକେଇଲି, 2ଟା ନାଲି ଲଙ୍କା ପକେଇଲି। ତାପରେ ଏଇଠି ପିଆଜ, ରସୁଣ, ଅଦାର ପେଷ୍ଟଟା, ଯେଉଁଟା ମୁଁ ସେଇ ମାଟି ଆଳୁ ବ୍ୟାଟରରେ ଦେଇଥିଲି, ସେଇ ପେଷ୍ଟ ହିଁ ଟିକେ ନାକୁ ପକେଇଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ହଳଦୀ ଟିକେ ପକେଇକି ତାକୁ ମୁଁ ଭଲ ଭାବେ ଫ୍ରାଏ କରିଦେଉଛି। ଆଉ ଟମାଟୋଟା ମୁଁ ଡାଲମାରେ ଅଲରେଡ଼ି ଆଗରୁ ପକେଇ ଦେଇଥିଲି। ଆଉ ଏଇଟା ଡାଲମାରେ ମୁଁ କନ୍ଦମୂଳ, ମାଟି ଆଳୁ, କଖାରୁ, ସାରୁ, ବାଇଗଣ ଆଉ ବିନ୍ସ ଟିକେ, ଝୁଡ଼ଙ୍ଗ ଟିକେ, ପ୍ରାୟ ସବୁ ପରିବା ପକେଇ ଦେଇଛି। ଆଉ ଡାଲମାଟା ବି ଭଲ ଲାଗୁଥିଲା, କନ୍ଦମୂଳ ହେରିକା ଯେ ପଡ଼ିଥିଲା, ଟିକେ ମିଠା ମିଠା ଲାଗୁଥିଲା। ଆଉ ଲାଷ୍ଟକୁ ମୁଁ ଟିକେ ଲୁଣ ପକେଇଲି, ମୋତେ କାହିଁ ଟିକେ ଅଲଣା ଲାଗିଲା। ଆଉ ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ନିଜେ ହିଁ ହାତରେ ବନେଇଛି, ସେଇ ଲଙ୍କା ଗୁଣ୍ଡ ପକାଉଛି। ଆଉ ଡାଲମାଟା ବି ବହୁତ ହି ଭଲ ଲାଗୁଥିଲା। ଦେଖୁଥିବେ ମାଟି ଆଳୁ ମୁଁ ଏତେ ଭାଜିଥିଲି, ଆଉ ଏତିକି ହିଁ ଅଛି। ଲାଷ୍ଟରୁ ସେ ମାନେ ପାପା ବେଟି ତାଙ୍କର ମାଗି ମାଗି ଏଇ ତାୱାରୁ ବି ନେଇକି ଖାଇଦେଉଥିଲେ। ଆଉ ଏତିକି ରଖିଥିଲି ମୁଁ ମୋ ପାଇଁ, ଏଇଥିରୁ ବି ଦୀପୁ ଆଉ ସିଦ୍ଧି 2ଟା ନା 3ଟା ନେଇକି ଖାଇଥିଲେ। ମୁଁ ମାନେ 3ଟା ହିଁ ଖାଇଛି, ତାପରେ ଆଉ ବେଶୀ ଖାଇପାରିଲିନି। ସେମାନେ ଖାଇଲେ ଆଉ ସେମାନେ ବହୁତ ଖୁସି ପାଇଲେ, ତ ମୋତେ ବି ବହୁତ ଭଲ ଲାଗିଲା। ଏଇଠି ଦେଖୁଥିବେ ଜୋରେ ବର୍ଷା ହେଉଛି ଭୁବନେଶ୍ୱରରେ। ମୁଁ ଟାଇମ୍ ବି ମେନସନ୍ କରିଦେଇଛି, ଏଇଟା କେତେ 5:30। ମୁଁ ତା ପରଦିନ ଯେହେତୁ ଭିଡ଼ିଓ କରୁଛି, ତ ସେଥିଲାଗି ମୁଁ ଜାଣିପାରୁନଥିଲି। ତ ଏଇଟା 5:30 ବାଜିଛି ଆଉ ବହୁତ ହି ଜୋରେ ବର୍ଷା ହେଉଛି। ଏତେ ଜୋରେ ବର୍ଷା, ମାନେ ବର୍ଷା ହେଲା, କିନ୍ତୁ ଆଜି ଯେତେବେଳେ ମୁଁ ଭଏସ୍ ରେକର୍ଡ଼ିଂ କରୁଛି, ଆଜି କଥା କହୁଛି, ଏତେ ଗୁଳୁଗୁଳି ମାନେ କହିବା କଥା ନାହିଁ, ଏତେ ଗୁଳୁଗୁଳି ହେଉଛି। ମାନେ ସନ୍ଧ୍ୟାବେଳକୁ ବର୍ଷା ଜୋର ହେଇଯାଉଛି, କିନ୍ତୁ ତା ପର ଦିନଠୁ ଗୁଳୁଗୁଳି ଷ୍ଟାର୍ଟ ହେଇଯାଉଛି। ମାନେ ମୁଁ ତ ଦିନକୁ ମୋତେ 3-4ଟା ନାଇଟ୍ ମୁଁ ଚେଞ୍ଜ କରୁଛି, ମାନେ ନାଇଟ୍ ଏତେ ଝାଳରେ ଭିଜି ଯାଉଛି। ବର୍ଷା ତ ପୁରା ପ୍ରବଳ ହେଉଥିଲା, ବଢ଼ିଆ ଲାଗୁଥିଲା ବର୍ଷା। ସିଦ୍ଧିକୁ ଏଇ ବର୍ଷାରେ ଓଦା ହେଇକି ସିଦ୍ଧିକୁ ଥଣ୍ଡା ହେଇଯାଇଛି ଜୋରେ, ଆଉ ବଢ଼ିଆ ଲାଗୁଥିଲା। ଆଉ ଏଇଠି ସିଦ୍ଧିର ସବୁ ଜିନିଷ ଖେଳନା ଗୁଡ଼ା ପଡ଼ିକି କେମିତି ହେଇକି ନଷ୍ଟ କରି ଫୋପାଡ଼ିଛି। କେତେ ସଜାଡ଼ିବି, ଯେତେ ସଜାଡ଼ିଲେ ବି ଖାଲି ଆସିକି ଘାଣ୍ଟୁଛି। କେତେ ବ୍ୟାଗ୍, ସେ ତାର ଝୁଲଣ, ଛୋଟବେଳର ଝୁଲଣ, ଚେୟାର, ଖାଲି ରାତି ପାହିଲେ ସେ ଘାଣ୍ଟୁଛି। ମୁଁ ସଜାଡ଼ି ସଜାଡ଼ି ବି ବିରକ୍ତ ହେଇଗଲିଣି। ଭାବୁଛି ଏଥରକ ଯେତେବେଳେ ଆମେ ଏଇଠି ସିଫ୍ଟ କରିବୁ, ତ ସବୁ ଯାକ ଖେଳନା ଏଇଠି ବିକି ଦେଇକି ପ୍ଲାଷ୍ଟିକ୍ ବାଲାକୁ ପଳେଇବି, କିଛି ବି ନେବିନି। ନେଲା ବେଳକୁ ହିଁ ବେଶୀ ଅସନା ହେଉଛି। ଯେତିକି ଅଛି ବାସ୍ ସେତିକି, ଆଉ ଜମା ବି ନେଇ।
ଗୁଡ୍ ମର୍ଣ୍ଣିଂ, ଏଇଟା ତା ପରଦିନର ସକାଳ। ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଆଉ ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଭାବୁଛି କି ଆପଣମାନେ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।